ଶେଷରେ ମୁହଁ ଖୋଲି ଶାଶୁଘରର ଗୁମର ଫିଟାଇଲେ ଅଭିନେତ୍ରୀ ସୁମନ। କହିଲେ ଯେ ମୋତେ ସମସ୍ତେ ମିଛ କହି ଠକିଦେଲେ। ତେବେ ପ୍ରକୃତରେ ସୁମନକୁ କିଏ ମିଛ କହି ଠକିଦେଲା? ଏଥିସହିତ ସୁମନ ନିଜ ଶାଶୁଘରର କ'ଣ ଏମିତି ବହୁତ ବଡ଼ ଗୁମର ଫିଟାଇଲେ? ତେବେ ସେ ତାଙ୍କର ଶାଶୁଘରେ ଏବେ ଖୁସିରେ ଅଛନ୍ତି ନା କାନ୍ଦୁଛନ୍ତି, ଠକି ଯାଇଛନ୍ତି ବୋଲି, ତା ସବୁ କିଛି ଟିକିନିକି କରି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଶେଷରେ ସୁମନ ମୁହଁ ଫିଟାଇ ନିଜ ଶାଶୁଘରର ଅସଲ ଗୁମର ଫିଟାଇଲେ। ଏଥିସହିତ ଅନେକ ରହସ୍ୟମୟ କଥା କହିଲେ ତାଙ୍କ ଶାଶୁଘର ବିଷୟରେ, ଯାହାକି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିନଥିଲେ, ଶେଷରେ ବିବାହ ପରେ ଜାଣିଲେ। ତେବେ ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ସୁମନଙ୍କ କଥା ଶୁଣିଲେ ନିଶ୍ଚିତ ରୂପେ ଚମକି ପଡ଼ିବେ, କାରଣ ଆପଣ ବି ଭାବିନଥିବେ ଯେ ସତରେ ସୁମନଙ୍କ ସହ ଏତେ ବଡ଼ ଅନ୍ୟାୟ କ'ଣ ପାଇଁ ହେଲା। ଶେଷରେ ଅଭିନେତ୍ରୀ ସୁମନ କ'ଣ ସତରେ ଠକିଗଲେ ତାଙ୍କର ବିବାହ ପରେ? ସେ ତ ପ୍ରକୃତରେ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଭଲ ପାଇ ବିବାହ କରିବା ପରେ ମଧ୍ୟ ସେ କିଭଳି ଭାବରେ ଠକିଗଲେ? ତେବେ ଦର୍ଶକ ବନ୍ଧୁ, ସୁମନ ଶେଷରେ କହିଲେ ଯେ ମୋତେ ସମସ୍ତେ ଆମ ଘରେ କହୁଥିଲେ ଯେ ବିବାହ ପରେ ମୋତେ ବହୁତ କିଛି ଦାୟିତ୍ୱ ବହନ କରିବାକୁ ପଡ଼ିବ, କିନ୍ତୁ ବିବାହ ପରେ ତ ମୋତେ ମୋ ଶାଶୁ ତାଙ୍କ ନିଜ ଝିଅ ଭଳି ପାଳୁଛନ୍ତି। ଏଥିସହିତ ମୋତେ ସମସ୍ତେ ଆମ ଶାଶୁ ଘରେ ବହୁତ ଭଲ ପାଉଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ସୁମନଙ୍କ ଆକ୍ଟିଂ, ଏଥିସହିତ ତାଙ୍କର ବିବାହ ଯୋଡ଼ା କିଭଳି ଲାଗେ କମେଣ୍ଟ କରନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks to.